ଶିଶୁମାନଙ୍କର ଶୈଶବର ସୃଜନଶୀଳତା ଓ ପ୍ରତିଭାର ବିକାଶ ପାଇଁ ସର୍ଗୀଫୁଲ ଉତ୍ସବ 2023 ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗ ତରଫରୁ ନଭେମ୍ବର 17 ତାରିଖ ନୀଳଗିରି ବ୍ଲକ ବଣଭୂଇଁ ସରକାରୀ ଏସ୍ଏସ୍ଡି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉକ୍ତ ମହୋତ୍ସବରେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜକ ବାଲେଶ୍ୱର ଜିଲ୍ଲା ମଙ୍ଗଳ ଅଧିକାରିଣୀ ବିଦ୍ୟୁତଲତା ମହାପାତ୍ର ଉଦ୍ଘାଟନ କରିଥିଲେ। ପ୍ରାଥମିକ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରୁପ୍ କରାଯାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ରହିଛି। ଏହାକୁ ଲୋକଲୋଚନକୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କର ପ୍ରତିଭାର ବିକାଶ କରିବା ଏହି ଆୟୋଜନର ମୂଳ ଲକ୍ଷ୍ୟ। ପୂର୍ବରୁ ଭଲିବଲ ପ୍ରତିଯୋଗିତାରେ କୃତକାର୍ଯ୍ୟ ଦଳକୁ ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ ପୁରସ୍କୃତ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି ବର୍ଣ୍ଣାଢ୍ୟ ପରିବେଶରେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିଶୁ ମହୋତ୍ସବ ସର୍ଗୀଫୁଲ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ଅନ୍ୱେଷଣର ମୁଖ୍ୟ ମାଧ୍ୟମ ଏବଂ ସରକାରଙ୍କ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଶିଶୁମାନେ ପାଠପଢ଼ା ସହିତ ତାଙ୍କ ଭିତରେ ଲୁଚିଥିବା ପ୍ରତିଭାକୁ ଅନୁଶୀଳନ କରନ୍ତୁ ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କାରୁ ସରେନ, ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ମହାପାତ୍ର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ, ନୀଳଗିରି ଅତିରିକ୍ତ ମଙ୍ଗଳ ଅଧିକାରୀ ତାଲୱାର ଜେନା, ନୀଳଗିରି ସମାଜ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶୈଳେନ୍ଦ୍ର ଶତପଥୀ, ବଣଭୂଇଁ ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇତିଶ୍ରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀପତି ସରକାର ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ବ୍ରଜପ୍ରସାଦ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷକ ସଂଘର ସଭାପତି ରତିକାନ୍ତ ପାତ୍ର, ସମ୍ପାଦକ ରାଜୀବ ଲୋଚନ ପାତ୍ର, ଅନ୍ୟାନ୍ୟ ଏସ୍ଏସ୍ଡି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ପୁରସ୍କୃତ ବଣ୍ଟନ କରିଥିଲେ।
ଆମେ ଆଜି ଜିଲ୍ଲାସ୍ତରୀୟ ସର୍ଗୀଫୁଲ ଫେଷ୍ଟିଭାଲ ଆମର ହେଲା, ଯେଉଁ ସ୍କୁଲ ଲେଭେଲରେ ଯେତିକି SSD ସ୍କୁଲ୍ସରେ ଯେତିକି ପିଲାମାନେ ତାଙ୍କର ଟ୍ୟାଲେଣ୍ଟ ଦେଖାଇଥିଲେ, ସେ ଏଇଠି ଆସିକି ପୁଣି କମ୍ପିଟ୍ କଲେ। और ଆଜି ଶେଷ ହେଲା, ତ ଯେଉଁ ପ୍ରାଇଜ୍ ପାଇଲେ ତାଙ୍କୁ ଆମେ ଫେଲିସିଟେଟ୍ କଲୁ। और जो ଆମର A1 ପିଲା, ଆଶ୍ରମ ସ୍କୁଲରୁ ଯେଉଁ A1 ପିଲା ପାଇଛନ୍ତି, ତାଙ୍କୁ ବି ଆମେ ଫେଲିସିଟେଟ୍ କଲୁ। ଆମେ ନିଶ୍ଚୟ ଭାବିବା କି ପିଲା ଏନକରେଜ୍ ହେଇକି ଯିବେ और ଲାଷ୍ଟ ଇୟର ଯେତିକି ହେଇଛନ୍ତି, ତାଙ୍କୁ ଅଧିକା ପିଲା ଏ ବର୍ଷ ଆମର ଆଶ୍ରମ ସ୍କୁଲରେ ନିଶ୍ଚୟ A1 grade ପାଇବେ। ଆମର ସମସ୍ତଙ୍କୁ ଅନୁରୋଧ, ଏବେ ଆପଣ ଦେଖିବେ ସ୍ମାର୍ଟ କ୍ଲାସେସ୍ ହେଉଛି ବହୁତ ସାରା ଆଶ୍ରମ ସ୍କୁଲ୍ସରେ, ବଏଜ୍ ହାଇସ୍କୁଲ ହେଉଛି, ବଏଜ୍ ହଷ୍ଟେଲ୍ସ ହେଉଛି, ଗର୍ଲସ ହଷ୍ଟେଲ ହେଉଛି। ଏବେ ଏ ସବୁ ସ୍ମାର୍ଟ କ୍ଲାସେସ୍ କରାଯାଉଛି। ତ ପିଲାମାନଙ୍କୁ ଯଦି ଆଗକୁ ବଢ଼ିବାର ଅଛି, ତ ଆମକୁ ଛାଡ଼ିବାକୁ ପଡ଼ିବ ପିଲାମାନଙ୍କୁ ବାହାରେ। और ଯଦି ତାଙ୍କୁ ବହୁତ ଦୂର ହେଉଛି, ତାହେଲେ ଆମର ହଷ୍ଟେଲ୍ସରେ ବି ସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସିଜନ୍ ନେଇଛି କି ଯଦି କାହାର ଫାଇନାନ୍ସିଆଲ ଇଏ ଯୋଗୁଁ, ହରିଜନ ହୁଅନ୍ତୁ ୟା ଆମର ଆଦିବାସୀ ହୁଅନ୍ତୁ, ତାଙ୍କୁ ଯଦି ଫାଇନାନ୍ସିଆଲ କ୍ରଞ୍ଚ ଯୋଗୁଁ କିଛି କରାଯାଉ ନାହିଁ, ତ 50,000 ପର୍ଯ୍ୟନ୍ତ ହେଲ୍ପ ଡିଷ୍ଟ୍ରିକ୍ଟ କଲେକ୍ଟର କରିପାରିବେ। ତ ନିଶ୍ଚୟ ଯାହାକୁ ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ଆମ ପାଖରେ ଆସନ୍ତୁ, ଆମେ ତାଙ୍କୁ ନିଶ୍ଚୟ ଫାଇନାନ୍ସିଆଲ ହେଲ୍ପ କରିକି ପିଲାମାନଙ୍କୁ
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ସର୍ଗୀଫୁଲ ଏଇଟା ଆଜି ଆମେ ସମସ୍ତେ ମିଶିକି, ମାନେ ସବୁ ସ୍କୁଲ, ଯେତେ ଆମର ସ୍କୁଲ ରହିଛି, ଆମର ପ୍ରାୟ 40 ଟୁ 42 ହେଇଯିବେ ହାଇସ୍କୁଲ, ଆଉ ଆମର ସେବାଶ୍ରମ ଅଛନ୍ତି, ଆଶ୍ରମ ଅଛନ୍ତି, ସମସ୍ତେ ଆଜି ଏଠି ଆମେ ଏକଜୁଟ ହେଇଛେ। ଏବଂ ଏଥିରେ ଆମର କଲଚରାଲ ପ୍ରୋଗ୍ରାମ ଆଉ ଟ୍ୟାଲେଣ୍ଟ ଟେଷ୍ଟ ପିଲାମାନଙ୍କର ହେଲା, ସାଇନ୍ସ ଏକ୍ଜିବିସନ୍ ହେଲା, ଆଉ 15 ତାରିଖରେ ଆମର ଭଲି ମ୍ୟାଚ୍ ମଧ୍ୟ ହେଇଯାଇଛି। ତେଣୁ ସବୁ ପ୍ରକାରର ପ୍ରତିଭା ଯେଉଁ ଶିଶୁମାନଙ୍କ ଭିତରେ ରହିଛି, ସେଇଟାର ମାନେ ଯେମିତି ପରିପ୍ରକାଶ ହେବ, ତାର ପ୍ରଚେଷ୍ଟା ଆଜି ହେଇଛି। ଏବଂ ପିଲାମାନେ ବହୁତ ଉତ୍ସାହିତ ହେଇକି ପାର୍ଟିସିପେଟ୍ କରିଛନ୍ତି ଆଉ ୱିନର୍ ହେଇକି ବହୁତ ଖୁସି ହେଇଛନ୍ତି। ଆଉ ବେଶୀ ଖୁସି ହେଇଛନ୍ତି ଆଜି କଲେକ୍ଟର ସାର୍ଙ୍କ ଠାରୁ ଆଉ ଆମର ADM madam ଯିଏ ଆସିଥିଲେ ଆମର ଆଫ୍ଟରନୁନ୍ରେ, ମ୍ୟାଡ଼ାମଙ୍କ ଠାରୁ ମଧ୍ୟ ଆଜି ପ୍ରାଇଜ୍ ରିସିଭ୍ କରିକି ସମସ୍ତେ ବହୁତ ଖୁସି ହେଇଛନ୍ତି। ତେଣୁ ମୁଁ ଆମର ଜିଲ୍ଲାର ସମସ୍ତ ଯେତେ ଆୟୋଜକ ଅଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆମର DW madam ଆଉ DW officer ଯେତେ ଷ୍ଟାଫ୍, ଆମର ଯେତେ ସ୍କୁଲ ସବୁ ଷ୍ଟାଫ୍, ସବୁ HM, ଆଉ ମୋ ସ୍କୁଲର ସବୁ ଷ୍ଟାଫ୍, ଆଉ ଆମର ସବୁ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ, ଆମର WO sir, W madam, ଯେତେ ଜଣ ଆମର ଏଇ ଅର୍ଗାନାଇଜ୍ କରିବା ପାଇଁ ମୋତେ ସହଯୋଗ କରିଛନ୍ତି, ମୁଁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମର ପ୍ରେସ୍ ମିଡ଼ିଆ ବନ୍ଧୁମାନେ ମଧ୍ୟ ଆଜି ଦିନ ତମାମ ଆମ ସାଥିରେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଉତ୍ସାହିତ କରିଛନ୍ତି, ଟିକିନିଖି ଖବର ଆମଠୁ ସେମାନେ ସଂଗ୍ରହ କରିଛନ୍ତି। ପିଲାଙ୍କୁ ମଧ୍ୟ ଆଜି ଆମ ଗହଣରେ ରହିକି ସେମାନେ ବହୁତ ବହୁତ ଉତ୍ସାହିତ କରିଛନ୍ତି।
ମ୍ୟାଡ଼ାମ, କେତେ ଦିନ ପାଇଁ ଚାଲିବ ଏ ଉତ୍ସବ?
ମୋର ହୃଦୟରୁ ଧନ୍ୟବାଦ।
ଏ କାର୍ଯ୍ୟକ୍ରମ ଆଜି ଗୋଟିଏ ଦିନର। ଆମର ଯେହେତୁ ହାଇସ୍କୁଲ ଆଉ ସଂଖ୍ୟା ହେଉଛି 11 ଆଉ।
ରୋଲିଂ।
ତା ପରେ ପରେ ଆମେ ଆଗକୁ ଯିବା।
ତଳୁ କର ଟିକେ।
ତେଣୁ ମୁଁ ପ୍ରତୀକ ସାହୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଆସନକୁ ଫେରି ଆସନ୍ତୁ।
ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀ, ବାଲେଶ୍ୱର।
ପ୍ରତୀକ ସାର୍ ଏବେ
ଆଜି ଆମର ଏଇ ଯୋଉ ହେଲା ଜିଲ୍ଲାସ୍ତରୀୟ ସର୍ଗୀଫୁଲ ମହୋତ୍ସବ, ଏଇଟା ଆମର ଷ୍ଟୁଡେଣ୍ଟ ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ମହୋତ୍ସବ। ବର୍ଷକୁ ଥରେ କରାଯାଏ। ଏଥିରେ ଆମର ଯୋଉ ପିଲାମାନେ ପାର୍ଟିସିପେଟ୍ କରନ୍ତି, ତାଙ୍କର ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ଲୁକାୟିତ ପ୍ରତିଭା ଆଜି ଆମର ପରିପ୍ରକାଶ କରାଯାଏ। ସେମାନେ ଗୋଟେ ବର୍ଷ ଅପେକ୍ଷା କରନ୍ତି।
ସୁନାୟାସେ ବର୍ତ୍ତମାନ ଜୁନିୟର ବିଭାଗରେ ପ୍ରସ୍ତୁତ ହେବେ ବିଏମ୍ଆର୍ଏସ୍ ସାଲଡାଙ୍ଗା।
ଯାହା ହଉ, ଆଜି ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଅଫିସର୍ସ, ଆମ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣେଇବି, ଯାହା ଯେଉଁମାନଙ୍କର ପ୍ରଚେଷ୍ଟାରେ ଆମର ଆଜି ଏଇ ଜିଲ୍ଲାସ୍ତରୀୟ ସର୍ଗୀଫୁଲ ମହୋତ୍ସବ ସଫଳ ହେଇଛି।
ତାପରେ ପ୍ରସ୍ତୁତ ହେଉଥିବେ ଆମର ହସନପୁର ଆଶ୍ରମ ସ୍କୁଲ, ତାପରେ କୋଡ଼ିଶୁ, ମନ୍ଦରପୁର ଆଉ ଅଟଲ। ତେବେ ପ୍ରସ୍ତୁତ ହେବେ ସିଂହ।
ସାର୍, କଲେକ୍ଟର ସାର୍ ବି ମୋର ଅନୁରୋଧ ରକ୍ଷା କରିକିରି ସାର୍ ଆସିଛନ୍ତି, ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ, ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ, କେବଳ ଜିଲ୍ଲାସ୍ତରୀୟକୁ ନେଇକି ନା କେବଳ ବ୍ଲକକୁ ନେଇକି କରାଯାଉଛି ନା ଏଟା କ'ଣ କାର୍ଯ୍ୟକ୍ରମ ରହୁଛି?
ନା, ଏଇଟା କେବଳ ଜିଲ୍ଲାସ୍ତରୀୟ, ବାଲେଶ୍ୱର ଜିଲ୍ଲାସ୍ତରୀୟ। ଆମର ବାଲେଶ୍ୱରରେ ଯୋଉ 42ଟା ସ୍କୁଲ ଅଛି, ସମସ୍ତଙ୍କୁ ନେଇକିରି ଏଇ ଉତ୍ସବଟା କରାଯାଉଛି। ଧନ୍ୟବାଦ।